ତ କ୍ୟାଟ୍ରାକ୍ଟ ଗୋଟେ ଜିନିଷ ଯେଉଁଟାକୁ କହୁଛନ୍ତି ଓଡ଼ିଆରେ ମୋତିଆବିନ୍ଦୁ, ଯେଉଁଟାକି ଆପଣ ଦେଖିବେ କ୍ୟାଟ୍ରାକ୍ଟଟା ହେଉଛି ଆପଣଙ୍କୁ ଦେଖାଯିବନି। ୟୁଜୁଆଲି ଲୋକ କହନ୍ତି ମୋତେ ପାଖ ଦିଶୁଛି, ଦୂର ଦିଶୁନି। ଆଉ ଏଗୁଡ଼ା ଆଗରୁ ଧାରଣା ଥିଲା ଖାଲି ହେଉଛି ବୁଢ଼ାବୁଢ଼ୀମାନଙ୍କୁ ହେବ, କିନ୍ତୁ ସେ ଜିନିଷ ହେଉଛି ଗଲାଣି। ଆଜିକାଲି କ୍ୟାଟ୍ରାକ୍ଟଟା ଛୁଆମାନେ ଜନ୍ମ ଛୁଆ ମା ପେଟରୁ ବି ଜନ୍ମ ହେଲା ପରେ ପରେ ଗୋଟେ କ୍ୟାଟ୍ରାକ୍ଟ ଆରମ୍ଭ ହେଇଯାଉଛି। ସେଟା is known as congenital cataract. ତାପରେ 2 ବର୍ଷ 3 ବର୍ଷର ତାଙ୍କର ମେଟାବଲିକ୍ କିଛି ଡିଫେକ୍ଟ ଥିବ ବଡ଼ିରେ, ସେମାନଙ୍କର କ୍ୟାଟ୍ରାକ୍ଟ ହେଉଛି ବି ହେଉଛି, ସେଟା is known as developmental cataract. ଏମିତି ହେଇକି ଇଭେନ୍ ଆଜିକାଲି ଡାଇବେଟିସ୍ ହେରିକା କିମ୍ବା ଅନ୍ୟ କିଛି ଆପଣଙ୍କର ଦେହରେ ରୋଗ ଥିବ ଯେଉଁଥିପାଇଁକା ଆପଣ ଷ୍ଟିରଏଡ଼ ଫିରଏଡ଼ ନେଉଥିବେ, ସେଥିପାଇଁକା ବି କ୍ୟାଟ୍ରାକ୍ଟ ହେଉଛି। ତେଣୁ କ୍ୟାଟ୍ରାକ୍ଟ is not କନଫାଇନ୍ ମାନେ ଓନ୍ଲି ଖାଲି ଟୁ ଓଲ୍ଡ ଏଜ୍ କି ବୁଢ଼ାବୁଢ଼ୀମାନଙ୍କର ହେବ, ଏଇଟା ସମସ୍ତଙ୍କୁ ହେଲାଣି। ଆଉ ସେଥିର ଗୋଟିଏ ହେଉଛି ତା'ର ଟ୍ରିଟମେଣ୍ଟ ହେଲା ହେଉଛି ସର୍ଜରୀ। ଅପରେସନ୍ ଛଡ଼ା କ୍ୟାଟ୍ରାକ୍ଟ ଆଉ ଭଲ ହେବନି। ଆଉ ସେ ମୋତିଆବିନ୍ଦୁ ପାଇଁକା ଏବେ ହେଉଛି ନୂଆ ହେଉଛି ଟେକ୍ନୋଲୋଜି ବାହାରିଛି, ସେ ଫେକୋ ଇମଲସିଫିକେସନ୍, ଯେଉଁଟାକି ଲେମ୍ୟାନ୍ ଟର୍ମରେ ଲେଜର ସର୍ଜରୀ କହୁଛନ୍ତି, ଯେଉଁଦ୍ୱାରା ଆମେ କି ଏକଦମ ଗୋଟେ ଛୋଟ ହେଉଛି ଇନସିସନ୍ ବି କଣା ଭିତରେ ଆମେ ସେଇ ଯେଉଁ ମୋତିଆବିନ୍ଦୁଟାକୁ କାଢ଼ିକି ଆଉ ଗୋଟେ ନ୍ୟାଚୁରାଲ ଲେନ୍ସ ଭଳିଆ ସେଠି ଇମ୍ପ୍ଲାଣ୍ଟ କରାଯାଏ, ଯାହାଦ୍ୱାରା କି ଆପଣ ହେଉଛି ଦେଖିବାର ହେଉଛି ଅସୁବିଧା ହୁଏନି, ଆଉ ଯେଉଁଥିପାଇଁକା ବି ତାଙ୍କର ଭିଜନ୍ କି ଆପଣଙ୍କ ଦୃଷ୍ଟିଶକ୍ତି ଫେରି ଆସିପାରିବ।